2024 ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ସନ୍ଧ୍ୟାରେ ନୀଳଗିରି ଥାନା ନିକଟରୁ ବାହାରି ଜଗନ୍ନାଥ ମନ୍ଦିର ରାସ୍ତାରେ ଘାଟଘର ସାହି ହୋଇ ବସ୍ଷ୍ଟାଣ୍ଡ ହୋଇ ଥାନାରେ ପହଞ୍ଚିଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ନୀଳଗିରି ଥାନାର ଥାନା ପୋଲିସ ଅଧିକାରୀ, ପୋଲିସ ସମେତ 3 ପ୍ଲାଟୁନ୍ ଫୋର୍ସମାନେ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
କ'ଣ କ'ଣ ସାର୍ କାର୍ଯ୍ୟକ୍ରମ?
ନା, ଆମର 3 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହୋଇଛନ୍ତି ଏବଂ ଅଫିସର ଅଛନ୍ତି ତା ଦେହରେ, ଆଉ ଥାନା ଷ୍ଟାଫ୍ ବି ଅଛନ୍ତି। ଆରାଉଣ୍ଡ 4 ପ୍ଲାଟୁନ୍ ଆମର ପୋଲିସ ଫୋର୍ସ ଅଛନ୍ତି, ଅଫିସର 10 ଜଣ ଅଛନ୍ତି।
ସାର୍, ଯେ ସାଧାରଣ ନିର୍ବାଚନ ନେଇ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଇଏ ଗୋଟେ ସାଧାରଣ ପ୍ରିପାରନେସ୍, ଆମର ଇଲେକ୍ସନ୍ ପ୍ରି ଇଲେକ୍ସନ୍ ଗୋଟେ ପ୍ରିପାରନେସ୍। ତେଣୁ ଆମେ ପ୍ରାୟ ଫ୍ଲାଗ ମାର୍ଚ୍ଚ କରିଥାଉ ଏବଂ ଆଗକୁ ମଧ୍ୟ ସେଟା ଜାରି ରହିବ।
ସାର୍, ଯେଉଁ ବିଶେଷ କରି ସମ୍ବେଦନଶୀଳ ଯେଉଁ ଅଞ୍ଚଳ ରହିଛି, ଯେଉଁ ବୁଥ୍ ରହିଛି ସାର୍, କେମିତି କ'ଣ ଗୁରୁତ୍ୱ ଦିଆଯିବ, କ'ଣ ସାର୍ ପ୍ରସ୍ତୁତ କରାଯାଇଛି?
ଏଇଟା ଆଗକୁ ଆମର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆମେ ତିଆରି କରିବୁ ଏବଂ ଫ୍ଲାଗ ମାର୍ଚ୍ଚ ଜାରି ରହିବ ଏବଂ ଅନ୍ୟାନ୍ୟ ଷ୍ଟ୍ରାଟେଜି ବି ଆମେ ତିଆରି କରିବୁ ସମ୍ବେଦନଶୀଳ ବୁଥ୍ ପାଇଁ।
ଆଜି କେଉଁଠୁ ଆରମ୍ଭ ହେଇକି କେତେ ବାଟ ପର୍ଯ୍ୟନ୍ତ?
ଆମେ ନୀଳଗିରି ଆମର ଥାନାରୁ ଆରମ୍ଭ କରିକି ଆମେ ପୁରା ନୀଳଗିରି ବଜାରରେ ଫ୍ଲାଗ ମାର୍ଚ୍ଚ କରିଥିଲୁ ଏବଂ ଘାଟଘର ସାହି ଦେଇ, କଦମ ସାହି ଦେଇକି, ବସଷ୍ଟାଣ୍ଡ ଦେଇକି ଆମେ ଫେରିଲୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.